କାର୍ତ୍ତିକ ଶୁକ୍ଲପକ୍ଷ ଦ୍ବାଦଶୀ ତିଥିରେ ହିନ୍ଦୁ ଧର୍ମର ବିଶେଷ ମହତ୍ତ୍ୱ ରହିଅଛି। ଏହି ଦିନ ବିଧି ବିଧାନରେ ତୁଳସୀ ବିବାହ କରାଯାଏ। ତୁଳସୀଙ୍କ ସହିତ ଶାଳିଗ୍ରାମଙ୍କ ବିବାହ ଅନୁଷ୍ଠିତ ହୁଏ। ଏହି ଦିନରୁ ବିଭିନ୍ନ ପ୍ରକାର ଶୁଭକାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଥାଏ। ଭଗବାନ ବିଷ୍ଣୁ 4 ମାସ କାଳ ଯୋଗାନିଦ୍ରାରେ ରହି ଏହି ଦିନ ନିଦ୍ରା ଭଙ୍ଗ କରି ଉଠିଥାନ୍ତି। ଲକ୍ଷ୍ମୀ ସ୍ୱରୂପା ତୁଳସୀ ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ। ଏହି ଦିନ ଭଗବାନ ବିଷ୍ଣୁଙ୍କ ଶାଳିଗ୍ରାମ ସ୍ୱରୂପା ତୁଳସୀଙ୍କ ସଙ୍ଗରେ ବିବାହ କରାଯାଏ। ତୁଳସୀ ଓ ଶାଳିଗ୍ରାମଙ୍କର ପୂଜା କରାଯାଇଥାଏ ଓ ବ୍ରତାଧାରୀମାନେ ନିଜ ନିଜର ମନୋକାମନା କରିଥାନ୍ତି। ଏହି ପରିପ୍ରେକ୍ଷୀରେ ଆଜି ବରଗଡ଼ ସ୍ଥିତ ତଳିପଡ଼ା ରାମଜୀ ମନ୍ଦିର ରାଧାକୃଷ୍ଣ ସତ୍ସଙ୍ଗ ତରଫରୁ ରାମଜୀ ମନ୍ଦିର ପ୍ରାଙ୍ଗଣରେ ଉତ୍ସାହର ସହିତ ତୁଳସୀ ବିବାହ ସ୍ଥାନୀୟ ମହିଳାମାନଙ୍କ ଦ୍ୱାରା ନିଷ୍ଠାର ସହିତ ସମ୍ପନ୍ନ ହୋଇଥିଲା। ରାମଜୀ ମନ୍ଦିର ପଣ୍ଡିତ ପୂଜାବିଧି ସମ୍ପନ୍ନ କରିଥିଲେ। ଚନ୍ଦ୍ରକାନ୍ତି ସରାଫ, ଦମୟନ୍ତୀ ହାତୀ, ଅଶ୍ବିତା ସରାଫ, ଜ୍ୟୋତି ସରାଫ, ରଶ୍ମିତା ସରାଫ, ଚନ୍ଦମା ପ୍ରଧାନ ପ୍ରମୁଖଙ୍କ ନେତୃତ୍ୱରେ ଶତାଧିକ ମହିଳା ତୁଳସୀ ବିବାହ ନିଷ୍ଠାର ସହିତ ପାଳନ କରିଥିଲେ।
ମୋ ନାଁ ହେଉଛି ଚନ୍ଦ୍ରକାନ୍ତି ସରାଫ। ଆମ ଏଇଟା ତଲିପଡ଼ା ରାମଜୀ ମନ୍ଦିର ରାଧାକୃଷ୍ଣ ସତ୍ସଙ୍ଗ। ଆମେ ଆଜକେ ଆମେ 10 ବରଷ ହେଲାନ କାର୍ତ୍ତିକ ପୂର୍ଣ୍ଣିମା ଇନୁ ପଞ୍ଚକ ଗାଧୁଛୁଁ, ମାସେ ପୁରା ଗାଧୁଛୁଁ। ଆଉ ସବୁ ଭକ୍ତମାନେ ପୁରା ତାର ଖୁସି ଅନୁସାରେ ଆସିକରି ଇନୁ ଆମେ ସମସ୍ତେ ପୂଜା କରସୁଁ। ଆଉ ପ୍ରତିବର୍ଷ ଆମେ ମା ତୁଳସୀ ମାଙ୍କର ଶାଲିଗ୍ରାମ ପ୍ରମୁଖର ଇନୁ ବିବାହ କରସୁଁ। ଆଉ ଆମର ଆଜି ତ ଆମର ସେ ସବୁଦିନ ଭର୍ତ୍ତ କରି ଆସୁଥିଲା, ଆଜି ଭର୍ତ୍ତ ଅସୁବିଧା ବଶତଃ ସମ୍ବଲପୁର ଯାଇଛେ, ସେଥିଲାଗି ତାର ବାପା କଲେ, କିନ୍ତୁ ବହୁତ ଭଲ ଭାବେ ପୂଜା କରିଛନ୍ ଆଉ ପୂଜା କରି ଯାଇଛେ, ତୁଳସୀ ଉଦ୍ୟାପନ କରି ଯାଇଛେ। ସେଥିଲାଗି ତାର ବାପା ତାର ମା ତାର ଯାଇକରି ସେ ଆମର ବୃନ୍ଦାବତୀ ମାଙ୍କର ଆଉ ଆମର ଶାଲିଗ୍ରାମ ଦେବଙ୍କର ବାହାଘରଟା କଲେ। ଆମର କେତେ ଭକ୍ତ ଆଜି ଆସିକରି ଆମର ମନ୍ଦିରେ ଉପସ୍ଥିତ ହେଇଛନ୍ ଯେ ତାର କହିଲେ ନ ସରେ। ସମସ୍ତେ ହସି ଖୁସି ନାଚି ଗାଇ କରି ଆନନ୍ଦରେ ସମସ୍ତେ ଯାଇଛନ୍। ଭୋଗ କେତେ ପରାତ ପରାତ ଭୋଗ ସମସ୍ତେ ଖାଇକରି ଯାଇଛନ୍। ଯେନ୍ ଦିନୁ ଅକ୍ରୁର ଦେଲା ଚିଠି ପତର, ଯେନ୍ ଦିନୁ ଅକ୍ରୁର ଦେଲା ଚିଠି ପତର, ଭୁଲିଗଲୁ ଭୁଲିଗଲୁ ରେ କାହ୍ନା ରାଧାକେ ତୋର। ଯେନ୍ ଦିନୁ ଅକ୍ରୁର ଦେଲା ଚିଠି ପତର, ଭୁଲିଗଲୁ ଭୁଲିଗଲୁ ରେ କାହ୍ନୁ ରାଧାକେ ତୋର। ଛିନା ଛିନା ଲାଗ୍ସି ସତେ ଗୋପନଗର, ଛିନା ଛିନା ଲାଗ୍ସି ସତେ ଗୋପନଗର, ଭୁଲିଗଲୁ ଭୁଲିଗଲୁ ରେ କାହ୍ନୁ ରାଧାକେ ତୋର, ଭୁଲିଗଲୁ ଭୁଲିଗଲୁ ରେ କାହ୍ନୁ ରାଧାକେ ତୋର।
ଜୟ ବୋଲୋ ଜଗନ୍ନାଥ ସ୍ୱାମୀ କି ଜୟ। ଆଜି କାର୍ତ୍ତିକ ମାସ ଶୁକ୍ଳପକ୍ଷର ଦେବ ଉଠା ଦଶମୀ, ଯେଉଁ ଦଶମୀରେ କି ପ୍ରଭୁ ଶାଲିଗ୍ରାମ ତୁଳସୀ ଦେବୀକୁ ବିବାହ କରିଥାନ୍ତି। ଆଷାଢ଼ ଶୁକ୍ଳପକ୍ଷ ଦିନ ପ୍ରଭୁ ଶୟନ ଶଯ୍ୟାରେ ଯାଇଥାନ୍ତି। 4 ମାସ ସେ ଦାୟିତ୍ୱ ଦେଇଥିଲା ପରେ ନାନା ଦେବତାମାନଙ୍କୁ, ଆଜି ସେ କ୍ଷୀରଶଯ୍ୟାରୁ ଅନନ୍ତ ଶଯ୍ୟାରୁ ଉଠି ଆସି ମାତା ବୃନ୍ଦାବତୀକୁ ବିବାହ କରିଥାନ୍ତି। ସେହି ବିବାହର ଉତ୍ସବର ଆମେ କରିବାର ବହୁତ ବହୁତ ସୌଭାଗ୍ୟ ପ୍ରାପ୍ତ କରିଛୁ। ଆମେ ରାମଜୀ ମନ୍ଦିର ରାଧାକୃଷ୍ଣ ସତ୍ସଙ୍ଗ ଆଜିକି 10 ବର୍ଷ ହେଲା ଏହି ବିବାହ ଉତ୍ସବ ପାଳନ କରୁଛୁ। ଇଚ୍ଛା ଅଛି ଆଗକୁ ଯେମିତି ଶାଲିଗ୍ରାମ ମହାପ୍ରଭୁକୁ ଆମେ ବଜା ଗଜା ସହିତ ଆମର ପଡ଼ାରେ ବରାତ ନେଇ ମା ତୁଳସୀଙ୍କୁ ବିବାହ ଦେବୁ ଏବଂ ସମସ୍ତଙ୍କୁ କ୍ଷୀରି, ପୁରୀ ଏବଂ ତରକାରୀ ଭୋଜି ହିସାବରେ ବି ଆମେ ଦେବା ପାଇଁ ଇଚ୍ଛା ଅଛି। ପ୍ରଭୁଙ୍କ ଇଚ୍ଛା ମୋର ଇଚ୍ଛା। ତାପରେ ଆଉ କିଛି ବିଶେଷ କହିବାର ନାହିଁ। ଜୟ ଜୟ ଶ୍ରୀ ରାଧେ।
ଆଜି ରାମଜୀ ମନ୍ଦିର ସତ୍ସଙ୍ଗର ସମସ୍ତେ ତୁଳସୀ ଶାଲିଗ୍ରାମ ବିବାହ କଲୁ। ମାସେ ହେଲା ଆମେ କାର୍ତ୍ତିକ ଗାଧୁଥିଲୁ। ଆଜି ଏକାଦଶୀ ଦିନ ତୁଳସୀ ବିବାହ ହେଲା। ସବୁ ଭକ୍ତମାନେ ଆସିଥିଲୁ। କାଲି ଯାଇ ତ୍ରୟୋଦଶୀ ଚତୁର୍ଦ୍ଦଶୀ ଗୋଟେ ଦିନ ପଡ଼ୁଛେ। ଆମେ ଉଜାଗର ରହିକିରି ଜାଗରଣ କର୍ମୁ। ଆର ଦିନ ଜିରା ନଦୀକେ ସଲତା ବୁଲେଇ ଯିମୁ। ସବୁ ଭକ୍ତମାନ ଏକଜୁଟ ହେଇକିରି ପଡ଼ାରେ ସବୁ ଝିଅ ବୋହୂମାନେ ସମସ୍ତେ ଏକେସେର ଆମେ ବାଲୁକା ପୂଜା ଲିଙ୍ଗ କରି କରି ଆମେ କାର୍ତ୍ତିକ ଗାସୁଁ। ଆଜକୁ 10 ବର୍ଷ ହେଲାନ ଆମେ ସମସ୍ତେ କରି ଆସୁଛୁଁ। ଆଉ ସମସ୍ତଙ୍କର ମିଳିମିଶିକରି ଆମେ ଅଏଲା ତଲ ବି ଭୋଗ କରିକିରି ସମସ୍ତେ ଗୁଟେ ନ ଅଏଲା ତଲ କରସୁଁ। ଆଜି ରାମଜୀ ମନ୍ଦିର ଠାନେ ଆମେ ଶାଲିଗ୍ରାମ ଆଉ ତୁଳସୀର ବିବାହ କଲୁ। ବୋଲ ବୃନ୍ଦାବନ ବିହାରୀ ଲାଲ କି, ବୋଲ ପ୍ରେମ ସି ରାଧେ ରାଧେ।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।